ହ୍ୟାଲୋ ଫ୍ରେଣ୍ଡସ୍, ଆଜି 14 ଡିସେମ୍ବର ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଯାଇଛି। ତ ନୂଆ ଅପଡ଼େଟ୍ କ'ଣ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଜଣାଇବି। ଯଦି ଆପଣ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏମିତିକା ନୂଆ ନୂଆ video, upload video, YouTube video ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ ଯେଉଁ ଲୋଗୋ, ସେ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ your channel ଲେଖା ହେଇଛି, ତାପରେ ପୁଣି କ୍ଲିକ୍ କରିଦିଅନ୍ତୁ। ଦୁଇଟା ଅପସନ୍ ଥିଲା, ଏଡ଼ିଟ୍ ଚ୍ୟାନେଲ୍, ମ୍ୟାନେଜ୍ ଭିଡ଼ିଓ। ତ ବର୍ତ୍ତମାନ ୟୁଟ୍ୟୁବ୍ ଲଞ୍ଚ କରିଦେଇଛି। ଆପଣ ୟୁଟ୍ୟୁବ୍ ହୋମ୍ ପେଜ୍ରେ ଡାଇରେକ୍ଟ ଆପଣ ଏଇ ଯେଉଁ ଆନାଲାଇଟ୍ ଚିହ୍ନ ଦେଇଛି, ସେ ଆନାଲାଇଟ୍ ଚିହ୍ନ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ଭ୍ୟୁଜ୍ ଆନାଲାଇଟ୍ ଦେଖିପାରିବେ। ଲେଖାହେଇଛି ଆନାଲାଇଟ୍, ଚ୍ୟାନେଲ୍ର ଆନାଲାଇଟ୍ ଆପଣ ଦେଖିପାରିବେ। ଏବଂ ଆଉ ଗୋଟେ ବଢ଼ିଆ ଅପଡ଼େଟ୍ ଦେଇଛି, ଯେଉଁ ପେନ୍ ଚିହ୍ନ, ସେଇ ପେନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କର ଏଡ଼ିଟ୍ ଚ୍ୟାନେଲ୍କୁ ଆସିକି ଆପଣ ଏଠି ଆପଣଙ୍କର ସବୁ ଚ୍ୟାନେଲ୍ ନାଁ ଚେଞ୍ଜ କରିପାରିବେ, ଡିସ୍କ୍ରିପ୍ସନ୍ ଆପଣ ଚେଞ୍ଜ କରିପାରିବେ। ତାପରେ ଲେଖିଛି privacy, keep all my subscribe point private। ଆପଣ କାହାକୁ ସବସ୍କ୍ରାଇବ୍ କରିଛନ୍ତି ଯଦି ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି, ଆପଣ ସେଇ ଯେଉଁ ଟିକ୍ ଚିହ୍ନ ହାଳି ହେଇକି ଅଛି, ଆପଣ ଏଇଭଳିଆ ଆପଣଙ୍କ ଯଦି ଅନ୍ ଥିବ, ତାହେଲେ ଆପଣ ଟିକ୍ ଚିହ୍ନ କରିଦିଅନ୍ତୁ। କରିଦେଲେ ଆପଣ ଯାହାକୁ ସବସ୍କ୍ରାଇବ୍ କରିଛନ୍ତି, କେହି ବି ଆପଣଙ୍କ ସବସ୍କ୍ରାଇବ୍ ଦେଖିପାରିବନି। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.